ନମସ୍କାର। ଆଜି ଭୁବନେଶ୍ୱର ଲୁମ୍ବିନୀ ବିହାର ମା ମଙ୍ଗଳା ବସ୍ତି ପରିଦର୍ଶନ କରିଛନ୍ତି ଓଡ଼ିଶା ଗସ୍ତରେ ଆସିଥିବା ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ। ବସ୍ତି ବୁଲିବା ସହ ବିଲ୍ ଗେଟ୍ସ ଘରକୁ ଘର ଯାଇ ଏଠାକାର ଲୋକଙ୍କ ଜୀବନଶୈଳୀ ଏବଂ କ'ଣ ସବୁ ମୌଳିକ ସୁବିଧା ମିଳୁଛି ସେ ବିଷୟରେ କରିଥିଲେ ଆଲୋଚନା। ଏହାପରେ ସେ କୃଷି ଭବନରେ ପହଞ୍ଚି ଗେଟ୍ସ ଫାଉଣ୍ଡେସନ ସହାୟତାରେ ବିଭିନ୍ନ ବିଭାଗରେ ଚାଲିଥିବା ଯୋଜନାର କରିଥିଲେ ସମୀକ୍ଷା। ଏହି ସମୟରେ ସେ ରାଜ୍ୟର କୃଷି କ୍ଷେତ୍ରରେ ଉନ୍ନତି ପାଇଁ ରିମୋଟ ସେନ୍ସିଂ ଓ ସ୍ପେସ୍ ଆପ୍ଲିକେସନ ବ୍ୟବହାର କରିବା ପାଇଁ ଦେଇଥିଲେ ପରାମର୍ଶ। ଏହାପରେ ଭୁବନେଶ୍ୱରରେ ମିଶନ ଶକ୍ତି ବଜାର ବୁଲି ଦେଖିବା ସହିତ କେବଳ ମହିଳାମାନଙ୍କ ଦ୍ୱାରା ଏହି ବଜାର ପରିଚାଳିତ ହେଉଥିବା ଜାଣି କରିଥିଲେ ପ୍ରଶଂସା। ମିଶନ ଶକ୍ତି ବଜାର ପହଞ୍ଚି ପ୍ରଥମେ ସେ କୋରାପୁଟ କଫି କ୍ୟାଫେକୁ ଯାଇ କଫି ପିଇଥିଲେ। ପରେ ବଜାର ଭିତରକୁ ଯାଇ ଢିଙ୍କିକୁଟା ଅକାଣ୍ଡି ଚାଉଳ, କନ୍ଧମାଳ ହଳଦୀ, କାଜୁ ବାଦାମ, ଦେଶୀ ମୁଗ ଡାଲି, ମୁଡ଼କି କିଣିଥିଲେ। କନ୍ଧମାଳ ହଳଦୀର ଔଷଧୀୟ ଗୁଣ ବିଷୟରେ ବୁଝିବା ସହିତ ରାଜ୍ୟର କେଉଁ ଅଞ୍ଚଳରୁ କାଜୁ ଆସୁଛି ଓ କାଜୁର ମାନ ବିଷୟରେ ପଚାରି ବୁଝିଥିଲେ ବିଲ୍ ଗେଟ୍ସ। ଏବେ ଦେଶ ବିଦେଶରେ ପହଞ୍ଚିବ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ। ଏ ଦିଗରେ ପଦକ୍ଷେପ ନେବାକୁ ସେ ଦେଇଛନ୍ତି ପ୍ରତିଶ୍ରୁତି। ଏହାପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି 45 ମିନିଟ୍ର ଆଲୋଚନା କରିଛନ୍ତି ବିଲ୍ ଗେଟ୍ସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଆମର ମିଶନ ଶକ୍ତି ବଜାର ଉଦ୍ଘାଟନ କରିଥିଲେ। ଆଉ ଏଇ ବଜାରଟି ହେଉଛି ଆମର ମିଶନ ଶକ୍ତି ମା ମାନଙ୍କ ବଜାର। ଏଇଟାକୁ ଗୋଟେ ପ୍ରଡ୍ୟୁସର କମ୍ପାନୀ, ମା ମାନଙ୍କ ପ୍ରଡ୍ୟୁସର କମ୍ପାନୀ ଚଲାଏ। ଆଉ ୟାଙ୍କର ସଦସ୍ୟ ହେଉଛନ୍ତି, ସେୟାର ହୋଲ୍ଡର ହେଉଛନ୍ତି ଆମର ପାଖାପାଖି 200 SHG ମା ମାନେ, ଯେଉଁମାନେ କି 6000 ମା ମାନେ ସାରା ଓଡ଼ିଶାରୁ। ଆଉ ଯେମିତି ଯେମିତି ଏ ବଜାର ବଢ଼ିବ, ସେମିତି ଆହୁରି ସେୟାର ହୋଲ୍ଡର ବି ଆଡ଼୍ ହେବେ। ଏଇଟା ହେଲା ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି SHG two SME, ସେଇଟାକୁ ପରିଣତ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ତାର ପ୍ରତୀକ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରୁ ସମସ୍ତଙ୍କୁ ଜଣେଇବି ଆଉ ରିକ୍ୱେଷ୍ଟ କରିବି କି ସେମାନେ ଆମ ଦୋକାନକୁ ଆସନ୍ତୁ ଆଉ ଆମର SHG ମା ମାନଙ୍କୁ ଆହୁରି ପ୍ରୋତ୍ସାହିତ କରନ୍ତୁ।
Founder and co-chairman Mr. Bill Gates ଆଉ ତାଙ୍କର ଟିମ୍ ସାଙ୍ଗେ ସବୁମାନେ ଆସିଥିଲେ। ତାଙ୍କର ଇଣ୍ଡିଆର ଯେଉଁ ଅଫିସର୍ସ ମାନେ ଅଛନ୍ତି, ସେମାନେ ବି ଭିଜିଟ୍ କରିଛନ୍ତି। ବେସିକଲି BMGFଙ୍କର ପାର୍ଟନରସିପ୍ରେ କିମ୍ବା ତାଙ୍କର ସପୋର୍ଟରେ ଆମେ we are doing lot of IT innovations. ଆମର ଯେମିତି ଆମର କୃଷକ ଓଡ଼ିଶା ଯେଉଁ ଡେଟାବେସ୍ କରାହେଇଛି, ତାପରେ ଗୋ ସୁଗମ ଯେଉଁ ପୋର୍ଟାଲ କରାହେଇଛି, ତାପରେ ତା ଉପରେ ଯେଉଁ ଆମେ କୃଷକ ସମୀକ୍ଷା କେନ୍ଦ୍ର କରିଛୁ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଷ୍ଟ ଅକ୍ଷୟ ତୃତୀୟାରେ ଇନଅଗୁରେଟ୍ କରିଥିଲେ, ତାକୁ ସେ ସ୍ପେଶାଲି ଦେଖିବା ପାଇଁ ଆସିଥିଲେ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରାଜ୍ୟସଭା ନିର୍ବାଚନରେ ଆବଶ୍ୟକୀୟ ସଂଖ୍ୟା ଥାଇ ମଧ୍ୟ କଂଗ୍ରେସ ହାତରୁ ବିଜୟ ଛଡ଼ାଇ ନେଇଛି ବିଜେପି। ଏହାପରେ ହିମାଚଳ ପ୍ରଦେଶ ରାଜନୀତିରେ ଦେଖାଦେଇଛି ସଙ୍କଟ। ଗୋଟିଏ ପଟେ 15 ବିଜେପି ବିଧାୟକଙ୍କୁ ବିଧାନସଭାରୁ ବାଚସ୍ପତି ନିଲମ୍ବିତ କରିଥିବା ବେଳେ ଅନ୍ୟପଟେ କଂଗ୍ରେସ ସରକାରର ମନ୍ତ୍ରୀପଦରୁ କାନ୍ଦି କାନ୍ଦି ଇସ୍ତଫା ଦେଇଛନ୍ତି ବିକ୍ରମାଦିତ୍ୟ ସିଂ। ସାମ୍ବାଦିକ ସମ୍ମିଳନୀ କରି ବିକ୍ରମାଦିତ୍ୟ ଭାବୁକ ହୋଇ କହିଛନ୍ତି ଯେ ତାଙ୍କୁ ଅଣଦେଖା କରିଛନ୍ତି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ଯେଉଁ ବୀରଭଦ୍ର ସିଂଙ୍କ ନାଁ ନେଇ କଂଗ୍ରେସ ହିମାଚଳ ପ୍ରଦେଶରେ ସରକାର ଗଢ଼ିଲା, ସେଠାରେ ତାଙ୍କ ମୂର୍ତ୍ତି ନିର୍ମାଣ ପାଇଁ 2 ଗଜ ଜମି ମଧ୍ୟ ଦିଆଗଲାନି। ବୀରଭଦ୍ର ସିଂଙ୍କୁ କରାଯାଇଛି ଅସମ୍ମାନ। ମୁଁ ପଦ ପାଇଁ ଲୋଭ କରିନି, କିନ୍ତୁ ଏହି ସରକାରରେ ଯାହା ମିଳିବା କଥା ତାହା ମିଳୁନାହିଁ। ମୋତେ ଚାପି ଦେବାକୁ ଚେଷ୍ଟା କରାଯାଉଛି। ପଦ ନ ମିଳିଲେ ଚଳିବ, କିନ୍ତୁ ଅସ୍ତିତ୍ୱକୁ ନଷ୍ଟ କରିବାକୁ ଯେତେବେଳେ ଉଦ୍ୟମ କରାଯିବ, ସେତେବେଳେ ଚୁପ୍ ବସିବୁ କେମିତି ବୋଲି ପ୍ରଶ୍ନ କରିଛନ୍ତି ବିକ୍ରମାଦିତ୍ୟ। ଆମେରିକାର ଉତ୍ତର ପୂର୍ବ ଭାଗରେ ବ୍ୟାପିବାରେ ଲାଗିଛି ନୋରୋ ଭାଇରସ ବା ଷ୍ଟୋମାକ୍ ବଗ୍। ଏହା ଏକ ଗମ୍ଭୀର ରୋଗ ହୋଇଥିବା ବେଳେ ଯେକୌଣସି ବୟସର ବ୍ୟକ୍ତିଙ୍କୁ କରିପାରେ ଆକ୍ରାନ୍ତ। US Center for Disease Control and Prevention ଅନୁଯାୟୀ ନୋରୋ ଭାଇରସ ଏକ ସଂକ୍ରାମକ ଜୀବାଣୁ ଅଟେ, ଯାହା ଝାଡ଼ା, ବାନ୍ତି ଏବଂ ପେଟ ଯନ୍ତ୍ରଣା ସୃଷ୍ଟି କରିଥାଏ। ଯେତେବେଳେ ଏହି ଜୀବାଣୁ ଶରୀରରେ ପ୍ରବେଶ କରେ, ସେତେବେଳେ ପେଟ ଏବଂ ଅନ୍ତନଳୀରେ କ୍ଷତ ସୃଷ୍ଟି ହୋଇଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ସହ ସିଧାସଳଖ ଯୋଗାଯୋଗ କରିବା ଦ୍ୱାରା ଏହି ରୋଗ ବ୍ୟାପିଥାଏ। ଏହାଛଡ଼ା ଦୂଷିତ ଖାଦ୍ୟ କିମ୍ବା ଜଳ, ଦୂଷିତ ପୃଷ୍ଠକୁ ସ୍ପର୍ଶ କରିବା, ହାତ ଧୋଇ ନ ଖାଇବା ଦ୍ୱାରା ମଧ୍ୟ ବ୍ୟାପିଥାଏ ନୋରୋ ଭାଇରସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁଯାୟୀ ପ୍ରତିବର୍ଷ ସମଗ୍ର ବିଶ୍ୱରେ ପଞ୍ଜୀକୃତ ହେଉଛି 685 ନିୟୁତ ନୋରୋ ଭାଇରସ ରୋଗ ଏବଂ ଏହାଦ୍ୱାରା ବାର୍ଷିକ ପ୍ରାୟ 2 ଲକ୍ଷରୁ ଅଧିକ ଲୋକଙ୍କୁ ମୃତ୍ୟୁ ଘଟୁଛି। ଏହି ଜୀବାଣୁ ଯୋଗୁଁ ବିଶ୍ୱରେ ପ୍ରାୟ 60 ବିଲିୟନ ଡଲାରର ଆର୍ଥିକ କ୍ଷତି ସହିବାକୁ ପଡୁଛି।
ଏହାକୁ ହାଲୁକା ଭାବରେ ଗ୍ରହଣ କରାଯିବା ଉଚିତ ନୁହେଁ ବୋଲି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଫ୍ରିକୀୟ ଦେଶ ମାଲିର କେନିବା ଅଞ୍ଚଳରେ ଘଟିଛି ବଡ଼ ଦୁର୍ଘଟଣା। ଭାରସାମ୍ୟ ହରାଇ ଏକ ବସ୍ ସେତୁରୁ ଖସିପଡ଼ିବାରୁ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଥିବା ମିଳିଛି ସୂଚନା। ଦେଶର ଦକ୍ଷିଣ ପୂର୍ବରେ ଅବସ୍ଥିତ ଏକ ସେତୁରୁ ବୁର୍କିନା ଫାସୋ ଅଭିମୁଖେ ବସ୍ଟି ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା କହିଛି ପରିବହନ ମନ୍ତ୍ରଣାଳୟ। ଆସନ୍ତାକାଲି ଓଡ଼ିଶାର ବିଭିନ୍ନ ସ୍ଥାନରେ ହୋଇପାରେ ହାଲୁକା ବର୍ଷା। ବିଶେଷକରି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ସ୍ଥାନେ ସ୍ଥାନେ ବର୍ଷା ହେବାର ରହିଛି ସମ୍ଭାବନା। ଏହାପରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଆଉ କୌଣସି ବର୍ଷା ପାଗ ନଥିବା ବେଳେ 4ରୁ ପୁଣି ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।